ଆପଣ ଗାଁ ନା?
ଗାଁ ନାଁ କୋଶିଦା, ପଡ଼ା କୁଣ୍ଡ।
ଏଇଟା କୋଉ ପଞ୍ଚାୟତ ଯାଉଛି ଆପଣଙ୍କର?
ରାହାଣ ପଞ୍ଚାୟତ।
ନିର୍ବାଚନ ମଣ୍ଡଳୀ ଆପଣଙ୍କର?
ବାଲିକୁଦା।
ବାଲିକୁଦା। ଆଚ୍ଛା, କ'ଣ ସବୁ ରହିଛି?
କ'ଣ ରହିଛି? 16 ଲକ୍ଷ ପୋତିଲୁ, ସେଇଠି ପଇସା ନାହିଁ। ରାସ୍ତା କଲୁ, ପଇସା ନାହିଁ। ପାଣିର ସମସ୍ୟା ସିଏ ନାହିଁ। ଚାଳ ଘରେ ପଡ଼ିଛୁ। କ'ଣ ଆମେ ଆପଣଙ୍କୁ କହିବୁ? କ'ଣ ପାଇଁ କହିବୁ? କ'ଣ ପାଇଁ ଆପଣ ଆଗରୁ ଥିଲେ ଟି?
କାହିଁକି ଭୋଟ?
ହାଁ, କ'ଣ ପାଇଁ ଭୋଟ ଦେବୁ? କ'ଣ ପାଇଁ ଭୋଟ ଦେବୁ ତମେ କହୁନା?
ଆଉ ଏତେ
ଘର ଚାଳ ଘର ଏଠି ପଡ଼ିଛୁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ବୋହୁ ଆସିଲେ କେମିତି ଚଳିବେ?
ସରକାର ତ ଅନେକ ଯୋଜନା କରୁଛନ୍ତି।
ଅନେକ ଯୋଜନା ଆମ ପାଖରେ ତ ପହଞ୍ଚି ପାରୁନି, ବାଟରେ ଫାଟ ଖାଉଛି। ତେମେ ଆଇଲ, ଆମକୁ ଦିଅ।
ଆପଣ ଯୋଉ
ଆମେ ତେମେ ଆଇଲ, ଗରିବକୁ ସାହାଯ୍ୟ କରିବ, ଆମକୁ ପଇସା ଦିଅ। ଗରିବକୁ ସାହାଯ୍ୟ ନାହିଁ, ତେମେ ଖାଇଲ। ଆମେ କୋଉଟା ସାହାଯ୍ୟ ଅଛି? କିଛି ନାହିଁ।
ଆଚ୍ଛା, ତ ଆଜ୍ଞା, କ'ଣ କେମିତି ସେ ଚାଳ ଘରେ କେମିତି କଣ ଚଳୁଛନ୍ତି ଆପଣ?
ସେମିତି ଚଳୁଛୁ, ଆଉ କ'ଣ ଚଳୁଛୁ? ଘର ପଡ଼ିଗଲା ଏଠି, ଛୁଆ ଏଠି ଇଆ କଲେ ଘର ପଡ଼ି ଯାଉଛି। ଆଉ ଆମେ କ'ଣ କରିବୁ? ଚାଳ ଘରେ ପଡ଼ିଛୁ, ଆଉ କ'ଣ କରିବୁ?
ଏସବୁ କାହାକୁ ଜଣେଇଛନ୍ତି ପ୍ରଶାସନ?
କାହାକୁ ଜଣେଇବୁ? କାହାକୁ? ଯାହାକୁ ଜଣାଉଛୁ ଯାହାକୁ ଜଣାଉଛୁ, ସିଏ ବି ସେଠି ସରପଞ୍ଚ ଘର ଆଣିଥିଲା, ସିଏ ନେଇକି ବାଲି ଫାଲି ସବୁ।
ଆପଣ ଯେ ସରପଞ୍ଚ ଅଛନ୍ତି।
ଆଉ ପୋଖରୀ ପୋତିଲୁ, ଏଠି ଘର ଠାକୁର ଘର ହେଲା, ସିଏ ନାହିଁ। ଜଗନ୍ନାଥ ଏଠି ପଦାରେ ପଡ଼ିଛନ୍ତି। ତେମେ କୋଠା ରହିଲ, ଜଗନ୍ନାଥ ପଦାରେ ପଡ଼ିଲେ। ଆଉ ପୁଣି ଆମେ କ'ଣ କରିବୁ?
ବିଧାୟକ କେବେ ଆପଣ ଗାଁକୁ ଆସିନାହାନ୍ତି?
କହିଲେ କ'ଣ ବା, ସମସ୍ତେ କହୁଛନ୍ତି, ଯାଉଛନ୍ତି, ଆଉ ପୁଣି କହିଲେ କ'ଣ ହେଲା? ନା, ଯିଏ ଆଉ ତା ଭୋଟ ଦେଇଦେଲୁ, ସିଏ ଗଲା 5 ବର୍ଷ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।